ସ୍ଥାନୀୟ ଆଦର୍ଶ ଥାନାରେ ଅନୁଷ୍ଠିତ ହୋଇଥିଲା ଏସପି ସାରା ଶର୍ମାଙ୍କ ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ଛୋଟ ପିଲାମାନଙ୍କ ବେକରେ ପିନ୍ଧିଥିବା ସୁନା ହନୁମାନ ଲକେଟ ଚୋରି କରିଥିବା ଜଣେ ମହିଳା ଚୋରକୁ ପୋଲିସ ପକ୍ଷରୁ ଧରିଥିବା ସୂଚନା ଦେଇଥିଲେ। ପାରଳାଖେମୁଣ୍ଡିରେ ଚାଲିଥିବା ରଥଯାତ୍ରା ଓ ମିନାବଜାର ଜନଗହଳି ସ୍ଥାନରେ ବ୍ଲେଡ ଯୋଗେ କାଟି ନେଇ ଚୋରି କରୁଥିବା ଜଣେ ମହିଳା ଚୋରକୁ ଗିରଫ କରିବାରେ ସଫଳ ହୋଇଛି ପାରଳା ପୁଲିସ। ମହିଳା ଚୋର ଜଣକ ପଡ଼ୋଶୀ ଆନ୍ଧ୍ରର ପୁରୁଣାପାଟଣା ଗ୍ରାମାଞ୍ଚଳର ହୋଇଥିବା ବେଳେ ଉକ୍ତ ମହିଳାଙ୍କଠାରୁ ପୋଲିସ ୮ଟି ସୁନା ହନୁମାନ ଲକେଟ ସହ ମୋବାଇଲ, ୨ଟି ଖଣ୍ଡିଆ ବ୍ଲେଡ, ୫୦ ଟଙ୍କା ଓ ମନିପର୍ସ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି। ଏହି ରାକେଟ ପଛରେ ଆଉ କେଉଁମାନେ ରହିଛନ୍ତି ବୋଲି ଗଜପତି ଏସପି ସାରା ଶର୍ମା ସମ୍ପୃକ୍ତ ମହିଳା ଚୋର ଏବଂ ଉଦ୍ଧାର ସୁନା ହନୁମାନ ଲକେଟ ଦେଖାଇ ସୂଚନା ଦେଇଥିଲେ।
ଆମର ମୀନା ବଜାରରେ କାଲି ସି ଟିମ୍ ପେଟ୍ରୋଲିଂ କରୁଥିଲେ। ସେ ସମୟରେ ଆମକୁ କଲ୍ ଆସିଲା ଆରାଉଣ୍ଡ 8:30 ବେଳକୁ। ଏଇଟା 8 ତାରିଖ 8:30ର ଘଟଣା। ତ ସେ ଟାଇମ୍ରେ କଲ୍ କଲାବେଳକୁ ସେମାନେ ଦେଖିଲେ କି ରମେଶ ବେହେରା ତାଙ୍କର ମାଇନର ଝିଅ ସାଙ୍ଗରେ ମୀନା ବଜାରରେ ବୁଲୁଥିଲେ, ଯେଉଁ ସମୟରେ କି ଆମର ଏ ଏକ୍ୟୁଜ୍ଡ ଲେଡି ଡୋନା ଭାରତୀ ଏଲିଆସ୍ ରାଜେଶ୍ୱରୀ, ଏଜେଡ୍ 48 ଇୟର୍ସ, ତାର ୱାଇଫ୍ ଅଫ୍ ଡି ଦେବା, ପାଥପଟ୍ଟନମର ସେ, କୁମ୍ଭାର ଷ୍ଟ୍ରିଟ୍, ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ। ସିଏ ସେଠି ଗୋଟେ ସାର୍ପ ବ୍ଲେଡ଼ରେ କଟିଂ କରିବା ପାଇଁ ଚେଷ୍ଟା କରୁଥିଲେ ତାଙ୍କର ଯେଉଁ ସୂତାରେ ବନ୍ଧା ହେଇଥିବା ସୁନା ଲକେଟକୁ। ଏବଂ ତାଙ୍କୁ ଟିକେ ପଚରା ଉଚରା କଲା ପରେ ଏବଂ ତାଙ୍କୁ ସର୍ଚ୍ଚ କଲା ପରେ ଆମକୁ 8ଟା ଲକେଟ୍ ଛୋଟ ପିଲାଙ୍କର ଯେଉଁଟା ବେକରୁ କଟା ହେଇଛି ସେଇଟା ମିଳିଲା, ପ୍ଲସ୍ 50 ଟଙ୍କା ମିଳିଲା, ପ୍ଲସ୍ 2ଟା ହାଫ୍ ବ୍ଲେଡ୍ ମିଳିଲା, ଯେଉଁଥିରେ ସେ ଯେଉଁଟା ସେ ୱେପନ୍ ଆକାରରେ ୟୁଜ୍ କରୁଥିଲେ to snatch the gold lockets। ତା ଛଡ଼ା ଆଉ ଗୋଟେ ମଧ୍ୟ କମ୍ପ୍ଲେନ୍ ଆସିଲା। ଆମେ ଆଉ ଜଣେ ଭିକ୍ଟିମ୍କୁ ବି ଆଇଡେଣ୍ଟିଫାଏ କଲୁ। ସିଏ ହେଲେ ପି ବିନୟ କୁମାର ଅଫ୍ ଆରୋଗ୍ୟ ଷ୍ଟ୍ରିଟ୍, ପାରଳାଖେମୁଣ୍ଡି। ତାଙ୍କର ମଧ୍ୟ ଚୋରି ହେଇଥିଲା। ସିଏ ମଧ୍ୟ ନିଜର ଲକେଟ୍ ଆଇଡେଣ୍ଟିଫାଏ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଦୁଇ ଜଣ ଲକେଟ୍ ଆଇଡେଣ୍ଟିଫାଏ କରିଛନ୍ତି ଏବଂ କମ୍ପ୍ଲେନ୍ କରିଛନ୍ତି। ବାକି ସବୁ ଘଟଣା 8 ତାରିଖ ମୀନା ବଜାରର ସମୟର ହିଁ। ତ ଆମେ ୱେଟ୍ କରୁଛୁ ଅନ୍ୟମାନଙ୍କର ଆସିବା ପାଇଁ। ତା ଛଡ଼ା ଆମେ ମଧ୍ୟ ଟିକେ ଯାଇକରି ଭେରିଫାଏ କରିବୁ, ତାକୁ ପଚରା ଉଚରା କରିବୁ। ତ ଏ ଜିନିଷ ଗୁଡ଼ା ଯେମିତି ଆଇଡେଣ୍ଟିଫାଏ ହେଇକି ତାଙ୍କର ରେସ୍ପେକ୍ଟିଭ ଯେଉଁ ବି ଲୋକ ଯାହାର ଲକେଟ୍ ସେଟା ତାଙ୍କ ପାଖକୁ ଫେରିଯାଉ। ଏବେ ତ ଇନଭେଷ୍ଟିଗେସନ୍ ଜାରି ରହିଛି। ଏବେ ଯାଏଁ ସେ ଇଣ୍ଡିଭିଜୁଆଲି ହିଁ ଅଛନ୍ତି, କିନ୍ତୁ ଡେଫିନେଟଲି ଆମେ ଚେଷ୍ଟା କରିବୁ ଆଉ ତଥ୍ୟ ଆଦାୟ କରିବା ପାଇଁ ତାଙ୍କ ପାଖରେ। ଯଦି ଅନ୍ୟ ବି ତାଙ୍କ ସାଙ୍ଗରେ କିଏ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ଠାକୁର ପ୍ରସାଦ ପାତ୍ର ଏବଂ ଥାନା ଅଧିକାରୀ ବିବେକାନନ୍ଦ ସ୍ବାଇଁଙ୍କ ସମେତ ମହିଳା ଚୋରକୁ ଧରିଥିବା ପୋଲିସର ସ୍ବତନ୍ତ୍ର ସି ଟିମ୍ ଉପସ୍ଥିତ ଥିଲେ। AK 14 TV reporting, ପାରଳାଖେମୁଣ୍ଡି।